Reporters Today, Odisha's fastest growing web news channel.
Subarnapur ଜିଲ୍ଲା ସ୍ଥାନୀୟ ଡିଆରଡିଏ ସଭାଗୃହଠାରେ ଜିଲ୍ଲା ଯୋଜନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ରାଜସ୍ୱ ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ଥିଲେ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗର ଆଲୋଚନା ହୋଇଥିଲା। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଗମନାଗମନ ଓ ଚାଷୀମାନଙ୍କ ଉନ୍ନତି କ୍ଷେତ୍ରରେ ଜିଲ୍ଲାକୁ ବିଭାଗୀୟ ଅଧିକାରୀ ତଥା ଲୋକ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଲୋକଙ୍କୁ ରହିବା ପାଇଁ ଦୁଇ ତିନିଟି କଥା ଅଛି। ଆମେ ଯେହେତୁ ଚାଷୀ, ଚାଷ କେମିତି ପାଣି ପାଇବେ, ଗାଁରେ ଲୋକ ପିଇବା ପାଣି କେମିତି ଅସୁବିଧା ନ ହେବ, କମ୍ୟୁନିକେସନ୍ କେମିତି ହେଇପାରିବ। ଆପଣଙ୍କ ଦୁଇଟା ବଡ଼ ନଦୀ ଅଛି, ମହାନଦୀ, ତେଲ ନଦୀ, ଏମିତି ସବୁ ବଡ଼ ନଦୀ ଅଛି। ଆଉ ସେ ବ୍ରିଜ୍ ଗୁଡ଼ା କମ୍ୟୁନିକେସନ୍ କେମିତି ସୁବିଧା ହେଇପାରିବ ଏବଂ ବିଶେଷ କରି ଏସବୁ ଜିନିଷ ଉପରେ ଧ୍ୟାନ ଦିଆହେଇଛି। ଚାଷୀ କୂଳ କେମିତି ସୁବିଧା ହେବ, ଡ୍ରିଙ୍କିଂ ୱାଟର କେମିତି ସୁବିଧା ହେଇପାରିବ, ଗମନାଗମନ ସୁବିଧା ହେଇପାରିବ ଏବଂ ଅନ୍ୟାନ୍ୟ କଥା ମଧ୍ୟ ତା ଦେହରେ ରଖାଯାଇଛି। ଇଭିନ୍ କମନ୍ ଲୋକ ଯେମିତି ଆପଣ ଆମେ ଭତ୍ତାଟେ ଦେଉଛନ୍ତି, ସେମାନେ କେମିତି, ସେ କଥା ଆଜି ଉଠିଥିଲା କି ଆଉ କିଛି ଅଧିକା ଆମକୁ ଏ ଜିଲ୍ଲାକୁ ଦେବା ପାଇଁ, ଆମେ ତାକୁ ଦେଖୁଛୁ।
ତରଭା, ବିନିକା, ଉଲୁଣ୍ଡା, ଡୁଙ୍ଗୁରିପାଲି, ବୀରମହାରାଜପୁର ବ୍ଲକମାନଙ୍କରୁ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ସୋନପୁର ଜିଲ୍ଲାର ବିଭିନ୍ନ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ନିମ୍ନ ମାନର ହେଉଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମୋନିଷ ବାନାର୍ଜୀ ଅଭିଯୋଗଗୁଡ଼ିକୁ ହସ୍ତକ୍ଷେପ କରି ସମସ୍ତ କାର୍ଯ୍ୟର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଅବକାରୀ ଓ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ବାର୍ତ୍ତା ପ୍ରଦାନ କରିଥିଲେ।
ଗୋଟେ କମ୍ପ୍ରେହେନ୍ସିଭ୍ ପ୍ରୋଗ୍ରାମ ତିଆରି ହେଇଛି। ମୋ ସହିତ ମାନ୍ୟବର ଦୁଇ ଜଣ ମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ, ଦୁଇ ଜଣ ମନ୍ତ୍ରୀ ଥିଲେ, କଲେକ୍ଟର ମହୋଦୟ, ଅନ୍ୟାନ୍ୟ ଜିଲ୍ଲା ମେମ୍ବର୍ସ ମାନେ, ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ସଭାନେତ୍ରୀ ଜିଲ୍ଲା ପରିଷଦ, ଏମାନେ ସମସ୍ତେ ଥିଲେ। ଅତି ସୁନ୍ଦର ଭାବରେ ଯାହା ଅତୀତ ଦିନରେ ବି ହେଇନଥିଲା, ଯେଉଁଗୁଡ଼ାକ କିଛି ପେଣ୍ଡିଂ କେସେସ୍ ଥିଲା, ତାକୁ ମଧ୍ୟ ସମସ୍ତଙ୍କର ଅନୁମୋଦନ କ୍ରମେ ତାକୁ ମଧ୍ୟ ହେଇଛି। ମୋତେ ବାସ୍ତବରେ ଖୁସି ଲାଗିଲା କି ଜିଲ୍ଲାର ବିକାଶ ପାଇଁ ସମସ୍ତେ ତତ୍ପର ଅଛନ୍ତି। ନାଇଁ, ସେଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଟ୍ରାନ୍ସଫର ହେଇଯାଏ ଆସିବା ପାଇଁ ଟିକେ ଲେଟ୍ ହୁଏ। ତଥାପି ଆମେ ତାକୁ ଦେଖୁଛୁ, ତାକୁ ଅନ୍ୟାନ୍ୟ ସେକେଣ୍ଡ ଅଫିସରକୁ ଦେଇ କରୁଛୁ ଏବଂ ମୁଁ ଆସୁ ଆସୁ ଗୋଟେ ରିଭ୍ୟୁ ବି ମଧ୍ୟ କରୁଥିଲୁ। କେତେବେଳେ ଜାଗାରେ ତହସିଲଦାର ବି ନାହାନ୍ତି, ଆମେ ଆଡ଼ିସନାଲ୍ ତହସିଲଦାରଙ୍କୁ ନେଇକି ଆମେ କାମ କରୁଛୁ। ଆମେ ତାକୁ ଦେଖୁଛୁ ମ୍ୟାଚ୍ କରିକି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପୋଷ୍ଟ ତାକୁ ନିଶ୍ଚିତ ଭାବେ ଫିଲ୍ଅପ୍ କରାଯିବ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।